ତୁରୁମୁଙ୍ଗା-ବିଦ୍ୟୁତ ଆଘାତରେ ବଳଦ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଦେଓଗାଁ ଗ୍ରାମ ୟୁକାଲିପଟାସ ଜଙ୍ଗଲରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରାଜନଗର ଗ୍ରାମର ସ୍ନେହଲତା ସେଠୀଙ୍କ ବଳଦର ମୃତ୍ୟୁ ହୋଇଛି। ବିଦ୍ୟୁତ ବିଭାଗର 11 କେଭି ତାର ବିନା ଖୁଣ୍ଟରେ ତଳେ ଝୁଲୁଥିବାରୁ ଏହି ଘଟଣା ଘଟିଛି। ତେବେ ଗତକାଲି ବିଦ୍ୟୁତ ସରବରାହ ଥିବା ସମୟରେ ପବନ ବହିବାରୁ ଏହି ତାରଟି ଓହଳି ପଡ଼ିଥିବା ଜଣାପଡ଼ିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।